କେନ୍ଦୁଝର ଜିଲ୍ଲାରେ ବିପଦରେ ଗଜରାଜ ବଂଶ। କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ଥମିବାରେ ନାଁ ଧରୁନି। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତରେ ଗଜରାଜଙ୍କ ବଂଶ ବୋଧ ହୁଏ କିଛି ଦିନରେ ବିଲୁପ୍ତ ହେବାକୁ ଯାଉଛି। ପୁଣି ଏକ ମାଇ ହାତୀର ଗଳିତ ଶବ ଉଦ୍ଧାର ହୋଇଛି ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ। ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକ ଜଙ୍ଗଲକୁ ଶୁଖିଲା କାଠ ସଂଗ୍ରହ ପାଇଁ ଯାଉଥିବା ବେଳେ ପଚା ଗନ୍ଧ ହେବାରୁ ସେଠାକୁ ଯାଇ ଏକ ହାତୀର ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ହାତୀର ଗଳିତ ମୃତଦେହକୁ ଦେଖିବାକୁ ପାଇଥିଲେ। ତେବେ ହାତୀଟି 10 ଦିନରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ବାରମ୍ବାର ହାତୀ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଜଙ୍ଗଲରେ ଦୀର୍ଘଦିନ ଧରି ହାତୀ ମରିବାର ଖବର କିଭଳି ବନ ବିଭାଗ ପାଉନାହିଁ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।